ଓଡିଶା ପୋଷ୍ଟାଲରେ ବଡ଼ ନିଯୁକ୍ତି। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନଙ୍କ ପାଇଁ ଖୁସି ଖବର ଏବଂ ସବୁ ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳିବ। ନିଜ ଗାଁରେ ରହି, ନିଜ ଘରେ ରହି ଆପଣମାନେ ଚାକିରି କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଦଶମ ପାସ୍ ପିଲାମାନଙ୍କ ପାଇଁ ଏ ନିଯୁକ୍ତି ରହିଛି ଏବଂ ମେନ୍ କ୍ରାଇଟେରିଆ ରହିଛି, ଆପଣମାନେ ସାଇକେଲ ଚଲାଇ ପାରୁଥିବା ଦରକାର। ଯଦି ଆପଣମାନେ ସାଇକେଲ ଚଲାଇ ପାରୁଛନ୍ତି, ତାହେଲେ ଭିଡ଼ିଓ ଟିକେ ଆପଣମାନଙ୍କ ପାଇଁ ରହିଛି ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏବଂ ସାଇକେଲ ଚଲାଇ ପାରୁଥିବା ଦରକାର ଏବଂ ଆପଣଙ୍କର ଦଶମ ପାସ୍ କରିଥିବା ଦରକାର। ଏଠି ସିଲେକ୍ସନ୍ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେଉଛି। କୌଣସି ଆପଣଙ୍କର ଏକ୍ଜାମ୍ କରାଯିବ ନାହିଁ, କୌଣସି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ କେଉଁ ଜାଗାକୁ। କେବଳ ଆପ୍ଲାଏ କରିବେ। ଆପ୍ଲାଏର ପ୍ରୋସେସ୍ ଜାଣିବାକୁ ପଡ଼ିବ ଏବଂ ଆପ୍ଲାଏ କେମିତି କରିବେ, କ୍ରାଇଟେରିଆ କ'ଣ ରହିଛି, ବିଟ୍ ବାଇ ବିଟ୍ ଆମେ ବୁଝିବା। ସେ ଜିନିଷ ବୁଝି ସାରିଲା ପରେ ଆପଣମାନେ ଆପ୍ଲାଏ ହିଁ କରିଦିଅନ୍ତୁ ଏବଂ ଆପ୍ଲାଏ କରିସାରିଲା ପରେ ଆପଣ ନିଜେ ବାସ୍ ମେରିଟ୍ ଲିଷ୍ଟ ଅନୁସାରେ ଯେତେବେଳେ ଆପଣଙ୍କ ଲିଷ୍ଟ ଆସୁଛି, ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ନିଯୁକ୍ତି ମିଳୁଛି ଏବଂ ନିଜ ଏରିଆରେ ରହିକି ଆପଣମାନେ କାମ କରିପାରିବେ। ଏବଂ ଆପଣଙ୍କର ଯେଉଁ ଓଡ଼ିଶାରେ ପୋଷ୍ଟ ରହିଛି, 2060ଟି ପୋଷ୍ଟ ରହିଛି। ବଡ଼ ନିଯୁକ୍ତି, ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି। ତ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା ଏବଂ ଶେଷ ପର୍ଯ୍ୟନ୍ତ ଦେଖି ଗୋଟେ ଗୋଟେ ଭଲ ପାଇବାର ଲାଇକ୍ ଦେବା ଏବଂ ଆପଣମାନେ ଅନ୍ୟମାନଙ୍କୁ ସେୟାର କରି ନିହାତି ଭାବରେ ଜଣାଇବା, କାହିଁକିନା ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି, ବହୁତ ସାରା ନିଯୁକ୍ତି ରହିଛି। ମୁଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ବତେଇଦେବି କେଉଁ କେଉଁ ଏରିଆରେ କେତେ କ'ଣ ପଦବୀ ସବୁ ଖାଲି ଅଛି। ତ ବିଟ୍ ବାଇ ବିଟ୍ ଆମେ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି, ଗ୍ରାମୀଣ ଡାକ ସେବକ ପଦବୀ ଖାଲି ଅଛି ଓଡ଼ିଶା ସର୍କଲ ପାଇଁ। 2000 ଆପଣଙ୍କର 60ଟି ପଦବୀ ଏଠି ଆପଣଙ୍କର ଖାଲି ଅଛି। ତ ଫ୍ରେଣ୍ଡସ୍, ଆମେ ଜାଣିବା କ'ଣ କ'ଣ ସବୁ ପଦବୀ ରହିଛି। ପ୍ରଥମ ପଦବୀ ଦେଖିବା, branch post master BPM post ଆପଣଙ୍କର ଖାଲି ଅଛି। ସେକେଣ୍ଡ ଦେଖିବା, assistant branch post master ABPM post ଖାଲି ଅଛି ଏବଂ ଆପଣଙ୍କର ଡାକ ସେବକ ପୋଷ୍ଟ ଆପଣଙ୍କର ଖାଲି ଅଛି। ଏଠି ଆପଣଙ୍କର ଏଜ୍ ଏବଂ ଆପଣଙ୍କ ସାଲେରୀ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମ ପୋଷ୍ଟ ରହିଛି ବିପିଏମ୍, ଆପଣଙ୍କ 12,000 ଟଙ୍କାରୁ 14,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳୁଛି ଏବଂ ଏବିପିଏମ୍ ଏବଂ ଡାକ ସେବକ 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହୁଛି। ଇଲିଜିବିଲିଟି, ଆପଣଙ୍କର ବୟସ ସୀମା କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ? ଯଦି ଆପଣଙ୍କର 18 ବର୍ଷରୁ 40 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଆପଣଙ୍କର 18 ବର୍ଷରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିଛି, ଭଲ ଜିନିଷ ଗୋଟେ ରହିଛି ଏଜ୍ ରିଲାକ୍ସେସନ୍। ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଆପଣଙ୍କର ଓବିସି ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ କୌଣସି ବି ଏଜ୍ ରିଲାକ୍ସେସନ୍ ନାହିଁ। ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 10 ବର୍ଷ ରହିଛି। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଓବିସି କ୍ୟାଟେଗୋରୀରେ ଯାଉଛନ୍ତି, ତାହେଲେ 13 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଏସ୍ସି ଏସ୍ଟି କ୍ୟାଟେଗୋରୀରେ ଯଦି ଯାଉଛନ୍ତି, 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ବିଟ୍ ବାଇ ବିଟ୍ ଆମେ ଏଇଠି ବୁଝିବା। ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ? ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ଆପଣମାନଙ୍କର ଥିବା ଦରକାର ଦଶମରେ, ଲୋକାଲ ଲାଙ୍ଗୁଏଜ ଓଡ଼ିଆ ଏବଂ ଇଂଲିଶ ଥିବା ଆପଣଙ୍କର ଦରକାର। Compulsory knowledge of local language, ଆପଣମାନେ ଓଡ଼ିଶାରେ ଯେହେତୁ ପକାଉଛନ୍ତି, ଆମର ଓଡ଼ିଶାର ପିଲାମାନଙ୍କ ପାଇଁ ଓଡ଼ିଆ ହିଁ ପ୍ରିଫର କରେ ଏବଂ ଓଡ଼ିଆ ଲାଙ୍ଗୁଏଜ ସମସ୍ତେ ଜାଣିଥାନ୍ତି ଏବଂ ଓଡ଼ିଆ ଲାଙ୍ଗୁଏଜରେ ହିଁ ଆପଣମାନେ ପକାଇବେ। ଓଡ଼ିଶାର ପିଲାମାନଙ୍କ ପାଇଁ ଦେଖନ୍ତୁ, ପୁରା ସିଲେକ୍ସନ୍ କରାଯାଇଛି। ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ଜାଣିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବା ନିହାତି ଭାବରେ ଦରକାର। ଦେଖନ୍ତୁ, ଆଉ ଗୋଟେ ମେନ୍ ଫୋକସ୍ ରହିଛି, ବେସିକ୍ କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର। 60 ଦିନ ପୂର୍ବରୁ ଆପଣମାନେ ସାର୍ଟିଫିକେଟ୍ ପାଇଥିବା ଦରକାର। ଦେଖନ୍ତୁ, ପୂର୍ବରୁ ଯେଉଁମାନେ ସାର୍ଟିଫିକେଟ୍ ପାଇଛନ୍ତି ସେମାନଙ୍କର ଚଳିବ ଏବଂ କିନ୍ତୁ 60 ଦିନ ପୂର୍ବରୁ, 60 ଦିନ ପରେ ହେଲେ ଆପଣଙ୍କର ହେବ ନାହିଁ। 60 ଦିନ ପୂର୍ବରୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର। ଏବଂ ଆପଣମାନଙ୍କର ଏଠି ଡାଉଟ୍ ରହୁଥିବ, ଆହୁରି ଏକ ଡାଉଟ୍ ରହୁଥିବ ଯେ ଆମେ ଯେଉଁ ପୂର୍ବରୁ ଯଦି ପିଜିଡିସିଏ କରିଛୁ କିମ୍ବା ଓଏସସିଆଇଟି କରିଛୁ, ତାହେଲେ ଆମେ ଆବେଦନ କରିପାରିବୁ ନାହିଁ? ସମସ୍ତେ ଆବେଦନ କରିପାରିବେ। ପୂର୍ବରୁ ସାର୍ଟିଫିକେଟ୍ ଥିବା ଦରକାର। 60 ଦିନ ପୂର୍ବରୁ ଆପଣଙ୍କ ସାର୍ଟିଫିକେଟ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ରେସିଡେନ୍ସ, ଆପଣଙ୍କର ନିଜ ଏରିଆରେ ଆପଣମାନେ ଆବେଦନ କରନ୍ତୁ ଏବଂ ନିଜ ଏରିଆର ପୋଷ୍ଟ ଯାହା ବାହାରିଛି ତାହା ଆବେଦନ କରନ୍ତୁ। ମୁଁ ଆପଣଙ୍କୁ ପୋଷ୍ଟ ସବୁ ଦେଖେଇଦେବି, ଆପଣଙ୍କର କେଉଁ କେଉଁ ଏରିଆ ପାଇଁ କେତେ କ'ଣ ସବୁ ପୋଷ୍ଟ ବାହାରିଛି, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ନଲେଜ ଅଫ୍ ସାଇକେଲିଂ, ଆପଣଙ୍କର ସାଇକେଲ ଚଲେଇବାରେ ନଲେଜ ରହୁଥିବା ଦରକାର। ଆପଣମାନେ ଜିଡିଏସ୍ ପୋଷ୍ଟ ପାଇଁ ସାଇକେଲ ଚଲେଇ ପାରୁଥିବା ଦରକାର। ଏବଂ ଆପଣଙ୍କର ଏଠି ସବୁ ପୋଷ୍ଟ ମେନସନ୍ କରାଯାଇଥିଲା, ଆପଣମାନେ ଏଠି ଦେଖିପାରୁଥିବେ। ଏବଂ ଆପଣଙ୍କର ଏଠି 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, 100 ଟଙ୍କା କେଉଁମାନେ ଦେବେ ତା ବିଷୟରେ ତ ଆମେ ଡିଟେଲ୍ ଡିସ୍କସନ୍ କରିବା। ଆପ୍ଲାଏ ପ୍ରୋସେସ୍ ମଧ୍ୟ ଜାଣିବା। ନେକ୍ସଟ ଏକ ଭିଡ଼ିଓ ମୁଁ ଆପଣଙ୍କୁ ବନେଇବି। ସେ ଭିଡ଼ିଓରେ ଆପଣମାନେ ଜାଣିବେ କିପରି ଆପଣମାନେ ଆପ୍ଲାଏ କରିବେ। ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ବୁଝେଇବି। ତା ଆପଣ ବ୍ୟସ୍ତ ବିବ୍ରତ ନ ହୋଇ ଆପ୍ଲାଏ କରନ୍ତୁ ନାହିଁ। ପୁରା ଫୁଲ୍ ପ୍ରୋସେସ୍ ମୁଁ ବତେଇଲା ପରେ ଆପଣ ହିଁ ଆବେଦନ କରନ୍ତୁ, କାହିଁକିନା ଟିକେ ଟିକେ ଭୁଲ ହେଇଗଲେ ଆପଣଙ୍କର ଯେଉଁ ଆପ୍ଲାଏର ପ୍ରୋସେସ୍ ମଧ୍ୟ ଭୁଲ ହେଇଯିବ। ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ବୁଝେଇବି। ମୋବାଇଲରେ ନିଜ ନିଜ ମୋବାଇଲରେ ଆପଣମାନେ ଆବେଦନ କରିବେ, କୌଣସି ବି କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପ୍ଲିକେସନ୍ ଆପଣମାନେ ଏଠି କେଉଁମାନେ 100 ଟଙ୍କା ଦେବେ? ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ OBC ଏବଂ EWS mail, ସେମାନେ ଦେବେ 100 ଟଙ୍କା ଏବଂ ଫିମେଲ୍, ଟ୍ରାନ୍ସଜେଣ୍ଡର ଓମେନ୍ ଏବଂ SC ST ପିଲାମାନେ ଏଠି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ, ମାଗଣାରେ ଆପଣମାନେ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସିଜର କ'ଣ ରହୁଛି? ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ମେରିଟ୍ ଲିଷ୍ଟ ଅନୁସାରେ, ଅଟୋମେଟିକାଲି ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ କିପରି ଆପଣମାନେ ଆବେଦନ କରିବେ, ଆବେଦନ ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଦେବି ଏକ ଭିଡ଼ିଓ ମାଧ୍ୟମରେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ସନ୍ଧ୍ୟା ଭିତରେ ଆପଣଙ୍କର ପୁରା ଆପ୍ଲାଏ, ପୁରା ଫୁଲ୍ ପ୍ରୋସିଜର ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏବଂ ଆପଣଙ୍କର ଏଠି indianpost.gov.in ଆପଣମାନେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ମଧ୍ୟ ଆପଣମାନେ ଆବେଦନ କରିପାରିବେ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ନହେଲେ ମୁଁ ଏକ ପୁରା ଫୁଲ୍ ପ୍ରୋସିଜରର ଭିଡ଼ିଓ ବନେଇଦେବି, ଆପଣମାନେ ଆପ୍ଲାଏ କରିପାରିବେ। ଶେଷ ତାରିଖ ରହିଛି 30/9/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏବେ ଆମେ ଦେଖିବା ଡିଭିଜନ ୱାଇଜ୍ ଆପଣଙ୍କର କେତେ କ'ଣ ସବୁ ପୋଷ୍ଟ ରହିଛି, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଆପଣଙ୍କର 30/9/2020 ରହିଛି ତାର ଶେଷ ତାରିଖ ଏବଂ ଆପଣଙ୍କର 1/9/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଏଣ୍ଡ ରହିଛି ଆପଣଙ୍କର 30/9/2020। ଦେଖନ୍ତୁ, ଏଠି ଆପଣଙ୍କ ସ୍କେଲ୍ ଅଫ୍ ପେ ରହିଛି ଏବଂ ଆପଣଙ୍କ ଡିଭିଜନ ରହିଛି। ଆପଣମାନେ ଏଠି ଦେଖିପାରିବେ, ଭଲସେ ଡିଟେଲ୍ସ ଦେଖିପାରିବେ। ଏ PDF ଫାଇଲ୍ଟି ବହୁତ ବଡ଼ ରହିଛି, ଯାହାକି ଆପଣଙ୍କର ପ୍ରତ୍ୟେକ ୱାଇଜ୍ ଆସ୍କାରେ ଦେଖନ୍ତୁ, ବହୁତ ସାରା ପୋଷ୍ଟ ରହିଛି ଆସ୍କାରେ ଏବଂ ବ୍ରହ୍ମପୁରରେ ରହିଛି। ନିଜ ନିଜ ଏରିଆରେ, ଆପଣ ନିଜ ଏରିଆରେ ଆପଣଙ୍କ ପୋଷ୍ଟ ପାଇବେ। ବହୁତ ସାରା ପଦବୀ ରହିଛି। ଆପଣମାନେ ଏଇ PDFଟିକୁ ଡିସ୍କ୍ରିପ୍ସନରେ ଦେଇଦେଉଛି। ଆପଣମାନେ ଏଇ ଡିସ୍କ୍ରିପ୍ସନରୁ ଏ PDF ଫାଇଲ୍ଟିକୁ ନିହାତି ଭାବରେ ଦେଖନ୍ତୁ ଏବଂ ଦେଖିକି ଆପଣମାନଙ୍କ ଏରିଆରେ ଯେଉଁ ଯେଉଁ ପୋଷ୍ଟ ଆସିଛି, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରନ୍ତୁ। ଏବଂ ଆପଣମାନଙ୍କର ଯେଉଁ ଯେଉଁ ପ୍ରୋସିଜର ରହିଛି, ଆପ୍ଲାଏର ଫୁଲ୍ ପ୍ରୋସିଜର ମୁଁ ଆପଣଙ୍କୁ ପୁରା ବିଟ୍ ବାଇ ବିଟ୍ ବୁଝେଇବି। ଆପଣମାନେ ଦେଖିପାରିବେ, କୋରାପୁଟ, ଆପଣଙ୍କର କଳାହାଣ୍ଡି, ସବୁ ବହୁତ ସାରା ପୋଷ୍ଟ ବାହାରିଛି। ସବୁ ଏରିଆରୁ, ସବୁ 30ଟି ଜିଲ୍ଲାରୁ ସବୁ ବହୁତ ସାରା ପୋଷ୍ଟ ବାହାରିଛି, 2060 ପୋଷ୍ଟ। ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଆପ୍ଲାଏର ପୁରା ଫୁଲ୍ ପ୍ରୋସିଜର ଜାଣିବା ପାଇଁ ମୋତେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କୁ ସମସ୍ତ ପ୍ରୋସିଜର ବତେଇଦେବି।